ଡାହା ମିଛେଇ। ଦଳରେ ଥାଇ ଦଳ ବିରୋଧରେ କାର୍ଯ୍ୟ କରିଛନ୍ତି। ବିଜେଡିରେ ଚଳିବନି ବିଶୃଙ୍ଖଳିତ ଆଚରଣ। ଦଳ ବିରୋଧୀଙ୍କୁ ଦୁଆର ମନା। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ନିଲମ୍ବିତ ହେବା ପରେ ଶ୍ରୀମୟୀ ମିଶ୍ରଙ୍କ ପୋଲ ଖୋଲିଲା ବିଜେଡି। ନିଲମ୍ବିତ ହେବା ପରେ ଭିକ୍ଟିମ କାର୍ଡ ଖେଳୁଛନ୍ତି। ପଦପଦବୀରେ ରହି କ୍ଷମତା ଉପଭୋଗ କଲେ। ସଦସ୍ୟ ଥାଇ ନଥିବା କଥା ସୋସିଆଲ ମିଡିଆରେ କହି ବୁଲୁଛନ୍ତି ସେ। ଗଣମାଧ୍ୟମ ଆଗରେ ଶ୍ରୀମୟୀଙ୍କ ସଦସ୍ୟତା ପ୍ରମାଣ ଦେଲା ବିଜେଡି। ନବୀନ ପଟ୍ଟନାୟକଙ୍କ ସଫଳ ସଭାପତିତ୍ୱରେ ଦେଶରେ ଏକ ସଫଳ ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ ପରିଚୟ ରହିଛି। ଦଳର ନୀତି ଆଦର୍ଶ ଶୃଙ୍ଖଳା ମାନି ଚଳିବାକୁ ପଡ଼େ। ଯେଉଁମାନେ ମାନନ୍ତିନି ତାଙ୍କୁ ଦଳରୁ ବିଦା କରିବା ଦାୟିତ୍ୱ ସୁପ୍ରିମୋଙ୍କ ନିଷ୍ପତ୍ତି। ବିଗତ ଦିନରେ ଯେଉଁମାନେ ଦଳ ବିରୋଧୀ କାମ କରିଛନ୍ତି ତାଙ୍କୁ ବିଦା କରାଯାଇଛି। ଏବେ ଶ୍ରୀମୟୀ ମିଶ୍ରଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଛି। ସୋସିଆଲ ମିଡିଆରେ ସେ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ଯଦି ସେ ଦଳର ସଦସ୍ୟ ନଥିଲେ ତେବେ କେମିତି ଦଳର ସମସ୍ତ କାର୍ଯ୍ୟରେ ସାମିଲ ହେଉଥିଲେ? ବିଗତ ଗୋଟିଏ ବର୍ଷରେ ଶଙ୍ଖ ଭବନ କାର୍ଯ୍ୟକ୍ରମ ହେଉ, ଜନସମ୍ପର୍କ ପଦଯାତ୍ରା କିମ୍ବା ରାଜଭବନ ଆଗରେ ପ୍ରତିବାଦ ପରି ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହିଥିଲେ। ଯେତେବେଳେ ଯାହା ଦଳର ପଦପଦବୀ ଦିଆଗଲା ସେଥିରେ ତାଙ୍କ ନାଁ ରହିଥିଲା। ମୁଖପାତ୍ର ପଦବୀ ହେଉ କି ସାଧାରଣ ସମ୍ପାଦକ ଭାବେ ତାଙ୍କ ନାଁ ଘୋଷଣା କରାଯାଇଥିଲା। ଅଗଷ୍ଟ ମାସରେ ମହିଳା ବ୍ୟାପାର କମିଟିର ସାଧାରଣ ସମ୍ପାଦକ ଭାବେ ତାଙ୍କୁ ଦାୟିତ୍ୱ ଦେଇଥିଲେ ବିଜେଡି ସୁପ୍ରିମୋ। ଯଦି ସେ ଦଳର ସଦସ୍ୟ ନଥିଲେ ଏସବୁକୁ କିଭଳି ଗ୍ରହଣ କଲେ ବୋଲି ବିଜେଡି ପ୍ରଶ୍ନ କରିଛି। ଏଭଳି ମିଛ କହି ଲୋକଙ୍କୁ ବିଭ୍ରାନ୍ତ କରନ୍ତୁନି। ସେ ଯେଉଁ ଦଳକୁ ଯିବେ ସେ ଦଳ ବି ଜାଣିବା କଥା କ୍ରମାଗତ ମିଛ କହି ବିଭ୍ରାନ୍ତ କରି ଆସିଛନ୍ତି ଶ୍ରୀମୟୀ।
କାଲି ଯେଉଁ କଥା ମିଡ଼ିଆକୁ କହିଛନ୍ତି, ସୋସିଆଲ ମିଡ଼ିଆରେ ତାଙ୍କର କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଡାହା ମିଛ କଥା କହିଛନ୍ତି ଯେ ମୁଁ ଦଳର ସଦସ୍ୟତା ଗ୍ରହଣ କରିନାହିଁ, ମୁଁ ଦଳର ସଦସ୍ୟ ନୁହଁ ଏବଂ ମୋତେ ସଦସ୍ୟତାର ନମ୍ବର ଦିଆଯାଉ। ମିଡ଼ିଆକୁ ଏବଂ ଜନସାଧାରଣଙ୍କୁ ସେ ବିଭ୍ରାନ୍ତ କରି ଭିକ୍ଟିମ କାର୍ଡ଼ ଖେଳୁଛନ୍ତି। ଯଦି ସେ ଦଳର ସଦସ୍ୟ ନୁହନ୍ତି, ଦଳରେ ସେ ସଦସ୍ୟତା ଗ୍ରହଣ କରିନାହାନ୍ତି, ତାହେଲେ ବିଗତ ଦିନରେ ଯାହା କାର୍ଯ୍ୟକ୍ରମ ଦଳ ନେଇଛି ଗୋଟିଏ ବର୍ଷ ଭିତରେ ସେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
ଜାଣି ଶୁଣିକିରି କହୁଛନ୍ତି, ତାର କାରଣ କ'ଣ କହିଲେ ସେ କଂଗ୍ରେସ ଦଳକୁ ଯିବେ, ଯାଆନ୍ତୁ, କିନ୍ତୁ କଂଗ୍ରେସ ଏତିକି ମନେ ରଖିଥାଉ, ଏଭଳି ଜାଗାରେ ଯୋଉଠି ସବୁ ପଦପଦବୀ ନେଲେ ତାପରେ ବି ସେ ଗତକାଲି ମିଛ କହୁଛନ୍ତି କ'ଣ ନା ମୁଁ ବର୍ଷେ ହେଲା ଯାଇନାହିଁ। ପ୍ରତ୍ୟେକ ମିଟିଂରେ ସେ ପ୍ରେଜେଣ୍ଟ ଅଛନ୍ତି।
ଶ୍ରୀମୟୀ ମିଶ୍ରଙ୍କ ନିଲମ୍ବନ ପ୍ରସଙ୍ଗରେ ବର୍ଷିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେଡିକୁ ଏମିତି କେତେ ଆସିବେ କେତେ ଯିବେ, ଏତେ ଆଲୋଚନା କ'ଣ ପାଇଁ ବୋଲି ପ୍ରମିଳା ପ୍ରଶ୍ନ କରିଛନ୍ତି। ଦଳୀୟ ଶୃଙ୍ଖଳାରେ ଯିଏ ରହିବ ତାଙ୍କୁ ସଭାପତି ରଖିବେ, ବିଶୃଙ୍ଖଳିତ ଆଚରଣ କଲେ ଦଳରୁ ବିଦା ହେବେ। ଦଳ ଶ୍ରୀମୟୀଙ୍କୁ ବ୍ୟବହାର କରିନି, ସେ ଦଳକୁ ବ୍ୟବହାର କରି କ୍ଷମତା ଉପଭୋଗ କଲେ। ଯଦି ସେ ଦଳର ସଦସ୍ୟ ନଥିଲେ ତେବେ କେମିତି କ୍ଷମତା ଉପଭୋଗ କରୁଥିଲେ? ଯେତେବେଳେ ଦଳ କ୍ଷମତାରୁ ଚାଲିଗଲା ସେତେବେଳେ ତାଙ୍କୁ କ୍ଷମତାର ଆହୁରି ଲୋଭ ଥିଲା। ତେଣୁ ସେ ଏବେ ବିଭିନ୍ନ କଥା ଗପୁଛନ୍ତି। ଶ୍ରୀମୟୀଙ୍କ କଥା ଆଲୋଚନା କରି ତାଙ୍କୁ ବଡ଼ ନେତା କରିବାକୁ ଚେଷ୍ଟା କରାଯାଉଛି। କ୍ଷମତାରେ ଥିବାବେଳେ ନବୀନ ପଟ୍ଟନାୟକ ତାଙ୍କ ପାଇଁ ଭଲ ଥିଲେ, ଏବେ କେମିତି ଖରାପ ହୋଇଗଲେ?
ସିଏ ଦଳକୁ ବ୍ୟବହାର କରି କ୍ଷମତା ଭୋଗ କରୁଥିଲେ, ତାଙ୍କୁ କେହି ବ୍ୟବହାର କରୁନାହାନ୍ତି। ସିଏ ଦଳକୁ ଆସିଥିଲେ, ଦଳରୁ ଯାହା ନେବା କଥା, ଯେଉଁ କ୍ଷମତା ଭୋଗ କରିବା କଥା କ୍ଷମତା ଭୋଗ କଲେ। ସେ କେମିତି ସବୁ ଯେଉଁ ଜାଗାରେ ଥିଲେ, ଚେୟାରମ୍ୟାନ୍ ଥିଲେ, ସେ କେମିତି ଉପଭୋଗ କରୁଥିଲେ? କ'ଣ ମନକୁ ଉପଭୋଗ କରୁଥିଲେ? ଦଳରୁ କ୍ଷମତା ଉପଭୋଗ କଲା। ଯେତେବେଳେ ଦଳ କ୍ଷମତାରୁ ଗଲା ସେତେବେଳେ ତାଙ୍କୁ ଆହୁରି କ୍ଷମତାର ଲୋଭ ଥିଲା, ସେଇଥିପାଇଁ ସେ ବିଭିନ୍ନ କଥା କଥା।
ବିଜେଡି ଏକ ଶୃଙ୍ଖଳିତ ଦଳ, ଏଠି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଗତକାଲି କେବଳ ଶ୍ରୀମୟୀ ନୁହେଁ, ମୟୂରଭଞ୍ଜ ଜିଲ୍ଲାର 2 ଜଣ, ପ୍ରଫୁଲ୍ଲ ମଲ୍ଲିକଙ୍କ ପରି ଏକାଧିକ ନେତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ବିଦା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକ ଓ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।